ଏଇ ଦେଖିପାରୁଥିବେ, ଏଇଟା ହେଉଛି ପୋଲିସ ଷ୍ଟେସନ। ଏଇଠି ମୁଁ ବର୍ନଆଉଟ୍ ମାରୁଥିଲି। ये तो बाइकर और पुलिस का आपस में ऐसे होते पड़ता नहीं।
दुश्मनी है इन दोनों।
हाँ दोस्त ଭାଇ, ପୋଲିସ ପଛରେ ପଡ଼ିଛି ଭାଇ। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଫାଇନାଲି ବହୁତ ଦିନ ପରେ, କମ୍ ସେ କମ୍ 20ରୁ 22 ଦିନ, 22 ଦିନ ନୁହେଁ, 24 ଦିନ ପରେ ମୁଁ ଆଜି ମୋଟୋ ବ୍ଲଗ୍ କରୁଛି। ମାନେ ମୋତେ ଏତେ ଖୁସି ଲାଗୁଛି, ମାନେ ମୋଟୋ ବ୍ଲଗ୍ ଆଜି କରିବାକୁ ଯାଉଛି, କରିନି ଏପର୍ଯ୍ୟନ୍ତ। ଆଉ ଫାଇନାଲି ମୋ ଗୋପ୍ରୋ, ମାନେ ମୋ ହେଲମେଟରେ ମାଉଣ୍ଟ ହେଇସାରିଲାଣି ଗୋପ୍ରୋ। ତ ଏବେ ଗୋଟେ ସାଙ୍ଗଟାକୁ କହିଛି, ସିଏ ଆସିବ। ମାନେ ବହୁତ କଷ୍ଟରେ ଗୋଟେ ବାଇକ୍ ଆରେଞ୍ଜ କରୁଛି, ଆଉ ସେଇ ହିସାବରେ ଗୋଟେ KTM RC 200 arrange କରିଛି, ଯେଉଁଟାକି ଆଜି ନାଇଟ୍ ରାଇଡ୍ କରିବି। ସୋ ଏବେ ଟାଇମ୍ ହେଇଗଲାଣି ଆପ୍ରକ୍ସ 8:30 ପାଖାପାଖି। ତ 9ଟା 10ଟାରେ ଆମେ ବାହାରିବୁ। ଆହୁରି ବହୁତ ସାରା ସାଙ୍ଗ ସବୁ ଆସିବେ। ତ ଫାଇନାଲି ଆଜି ମୋଟୋ ବ୍ଲଗ୍ ହେବ। ମୋତେ ଅଣନିଶ୍ୱାସ ଲାଗୁଥିଲା, ଯେମିତି ଖାଇବା ବିନା ମାନେ ଗୋଟେ ମଣିଷ ଯେମିତି ହୁଏ, ମୋତେ ମୋଟୋ ବ୍ଲଗ୍ ନ କଲେ ମୋତେ ମାନେ ଅଖାଡ଼ୁଆ ଅଖାଡ଼ୁଆ ଲାଗେ। ସୋ ଗାଇସ୍, ଚାଲନ୍ତୁ ଯିବା। ଏବେ ମୁଁ ଅଛି ଡାଲ ଲେକ୍ ପାଖରେ। ସୋ ଚାଲ ଯିବା। ସିଏ ବି ଭାଇ ଆସିସାରିଲାଣି ତା ଗାଡ଼ି ଧରିକି, କହୁଛି ଅନ୍ the we, ମାନେ ଏବେ ଆସୁଛି। ସୋ ଚାଲ ଯିବା। ସୋ ଭାଇର ମୋର ଆଜି ମୋଟୋ ବ୍ଲଗ୍ ହବ, दोनों को ସପୋର୍ଟ କର। ସୋ ମାନେ ଏଠି ବାହାର ଲୋକ ବି ସପୋର୍ଟ କରିବା ପାଇଁ କହୁଛନ୍ତି, କିନ୍ତୁ ଓଡ଼ିଆ ଲୋକ
सबको, जो भी क्रिएटर है उसको सपोर्ट करो, क्योंकि हर कोई मेहनत करता है तो फिर ये आगे पहुंचता है। तो सारे
ଏବେ ଟିକେ ଆମେ ଚା ପିଇବା, ଚା ପିଇକି
सर्दी लग रही है भाई को, सर्दी लग रही है यहाँ पे कश्मीर में।
हाँ, कश्मीर में।
अब ये सिर्फ बोलता है दिन भर 10 चाय पिएंगे।
तो चाय और पकौड़ा कुछ खाएंगे, उसके बाद यहाँ से निकलते हैं। और नासिर भाई आएंगे ना?
नासिर भाई को कॉल की, अभी नहीं लग रही है कॉल उसको।
अरे यार, हमको बोले कि आने के लिए।
क्योंकि हम कल रात बैठे थे ऐसे ही, सोए नहीं थे।
अभी टाइम हो गया, 9 बज गया है, लेकिन अभी तक नहीं आए।
9 का 9 नहीं, 9:52 बज रहे इस टाइम।
9:30। तो गाइस, अभी ଟିକେ वेट करके यहाँ से निकलेंगे।
उसी का वेट करेंगे हम। हाँ, उसी का
और ଆଉ ଏବେ ଦେଖିପାରୁଥିବେ, ଏଇଠି ଆମେ ଡାଲ ଲେକ୍ ପାଖରେ ୱେଟ୍ କରୁଛୁ, ଚା ପିଇବା ପାଇଁ ଆସିଛୁ। ଆଉ ଦିଦି ଆଉ ସେ ଭାଇ ଦୁଇ ଜଣ ଅଛନ୍ତି। ତ ଚାଲ, ଫାଇନାଲି ମାନେ ବହୁତ ଦିନ ପରେ ମୋଟୋ ବ୍ଲଗ୍ ଆସିଲା। ଆଉ ଗାଡ଼ି ସେଠି ଅଛି KTM RC 200, ଯେଉଁଟାକି ଏତେ ମାନେ ମୁଁ ୱାର୍ଡ଼ରେ ଏକ୍ସପ୍ଲେନ୍ କରିପାରୁନି, ଏତେ ଖୁସି। I am very happy, bro, thank you so much.
कोई बात नहीं भाई, आइए तो आप जाएंगे ऐसे ब्लॉग के लिए।
Give me the key, bro.
की भी चाहिए?
हाँ, नहीं, की नहीं तो कैसे चलाएंगे?
स्टार्ट होगी। स्टार्ट हो यहाँ से सीधा मार्केट में मिलते हैं आपको सीधे मार्केट वापस आकर।
ये थोड़ा इसका ୟାର ଟିକେ କ୍ଲଚ୍ ହାର୍ଡ଼ ଅଛି। ଓ ଦିଦି ପାଖକୁ ଆମେ ପଳେଇଲୁ, ସେ ତାର ଗାଡ଼ିର ଚାର୍ଜ ବସେଇବ। ଓ ହ୍ୟାଲୋ। ସୋ ଏବେ ମାନେ ୟାର ଯେଉଁ KTM RCର ଯେଉଁ ମାନେ ସାଉଣ୍ଡଟା ନା ପୁରା ଅଲଗା ପ୍ରକାର। ଆଉ ସାଙ୍ଗର ଚ୍ୟାନେଲ୍ ଦେଖ, ସୌମ୍ୟ ବ୍ଲଗ୍ 76, ଯାଇକି ଫଲୋ କରିପାରିବେ, ଆଉ ଯିଏକି ମୋତେ ଏତେ ହେଲ୍ପ କଲା। ଆଉ ଓଭରାଲି ଗାଡ଼ିର ଲୁକ୍ସ ବହୁତ ବଢ଼ିଆ ଅଛି। ଆଉ ପାୱାର ବି ଆରସିରେ ତ ଆପଣ ଜାଣିଥିବେ, ଯେଉଁଟାକି ସବୁ ପିଲାଙ୍କର ଗୋଟେ ଡ୍ରିମ୍ ବାଇକ୍ ଥାଏ KTM bike, ମାନେ ତାକୁ ଏକୁ ଛପରି ଉପରି କହି କୁହନ୍ତି, ବଟ୍ ଗାଡ଼ି ଗାଡ଼ି ଅଛି। KTM ଯେଉଁ ବ୍ରାଣ୍ଡ ଗୋଟେ ଅଛି, ତାକୁ ବ୍ରାଣ୍ଡର ଭ୍ୟାଲ୍ୟୁ ବି ବୁଝିବା ଦରକାର। ବଟ୍ ଏଇଟା ଯେଉଁ ମାନେ ମଡ଼େଲ୍ ଥିଲା, ୟାର ଯେଉଁ ଏରୋଡାଇନାମିକ୍, ୟାର ଯେଉଁ ସେପ୍ ପୁରା ଅଲଗା ପ୍ରକାର। ଆଉ ଭାଇମାନେ, ତମ ଭାଇର ବହୁତ ମାନେ ବହୁତ ସାରା କହିବିନି, ଅଳ୍ପ ବହୁତ ହେଟର୍ସ ହେବାକୁ ଲାଗିଲେଣି, କାରଣ ଇନଷ୍ଟାଗ୍ରାମରେ ମୁଁ ରିଲ୍ ପକେଇବି ନାହିଁ କି ତାଙ୍କର କମେଣ୍ଟ ଆସିଯିବ। ହଁ, ମାନେ ଖାଇବା ପିଇବା ଯେମିତି ହୁଏ ସବୁଦିନ, ଗାଡ଼ି ଚଲେଇବାଟା ହେବା ବି ନିହାତି ଦରକାର। ବାସ୍, ଥାର୍ ମାନେ ଦେଖିପାରୁଥିବେ, ମାନେ ଥାର୍ ଛାଡ଼ିକି ମୁଁ RC ଚଲାଉଛି, ବସ୍ ବାଇକ୍ ଚଲାଉଛି, ବଟ୍ ୟାର ମଜା ଅଲଗା, ୟାର ମଜା ଏଇଟା କିନ୍ତୁ ସବୁବେଳେ ଚଲେଇ ପାରେନି। ଯଦି ଯେମିତି ଶୀତ ହେଉଛି, ଥାର୍ ମାନେ କାର୍ରେ ଯିବା ବେଟର୍ ହେବ। ତ ଭାଇ ଆମର ମୋଟୋ ବ୍ଲଗ୍ ବି ସିଏ ବି କରେ, ତା ସେଟଅପ୍ ବି ରେଡ଼ି, ମୋ ସେଟଅପ୍ ବି ରେଡ଼ି। ତ चलते हैं ଭାଇ। ହଁ, ତ ଭାଇର ଯେଉଁ ହେଟର୍ସ ମାନେ ଅଛନ୍ତି, ମୁଁ କହିଦେଉଛି।
भाई बोल रहा था कल से मैं करूँगा मोटो ब्लॉग, तो आप कल हम बाइक नहीं ले सकते थे वहाँ पे बहुत तो आज मैंने सोचा आज करूँगा मोटो ब्लॉग।
ଆଉ ଯୋଉଟା କି 3 ନମ୍ବର ଯୋଉଟା ଏପିସୋଡ 18 ୟା 19ରେ।
आ रही है।
ଭାଇ, ପୁରା ଅନ୍ଧାର ହେଇଗଲାଣି, ଲାଇଟ୍ କି ଯାଇ କଥା ହବା ଚାଲ। ମୋର କିଛି ହେଟର୍ସ ଆସିଲେଣି। ମୋର ତ ସେମିତି ହେଟର୍ସ କେହି ନାହିଁ, ମୁଁ କାହାକୁ ହେଟର୍ସ ମାନେନି, ବଟ୍ ଯୋଉଟା କୁହାଯାଏ। ବଟ୍ ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ। ଯେତେବେଳେ ଲାଇଫରେ କିଛି ତରକ୍କି କରୁଛନ୍ତି, ଅଳ୍ପ ବହୁତ ହେଟର୍ସ ଆସିବେ, ଆଉ ହେଟର୍ସ ଆସିଲା ମାନେ ଆପଣ ଭାବିବେ ଡିମୋଟିଭେଟ୍ ହେବା କିଛି ଦରକାର ନାହିଁ। ଆପଣ ଭାବିବେ କି ଆପଣ ସକ୍ସେସ୍ ଆଡ଼କୁ ଯାଉଛନ୍ତି। ଯାହାର ନାଁ ଅଛି ତାକୁ ତ ବଦନାମ କରିବେ ଲୋକ। ସୋ ମୁଁ ଏବେ କାଶ୍ମୀରରେ ରାଇଡ୍ କରୁଛି, ଅଲଗା ପ୍ରକାର ଥଣ୍ଡାରେ ଫାଟୁଛି ପୁରା ଅଲଗା ପ୍ରକାର। ଆଉ ଡାଲ ଲେକ୍ ସାଇଡ଼୍ରେ ଅଛି। ଏବେ ଟାଇମ୍ ହେଇଗଲାଣି ରାତି 10ଟା। क्या गाड़ी यहाँ पे? ହଁ, ତ ଏବେ ରାତିରେ ଡାଲ ଲେକ୍ରେ କେହି ନାହାନ୍ତି। ଗାଡ଼ି ଏଇଠି ସାଇଡ୍ କରିକି ଏଇଠି ରଖେ ଗାଡ଼ି। ବହୁତ ବଢ଼ିଆ ଲାଗିଲା, କିନ୍ତୁ ଥଣ୍ଡା ପାଇଁ ଗାଡ଼ି ଚଲେଇ ହେଉନି ଏତେ ଜୋର। ମୁଁ ଗ୍ଲୋଭ୍ସ ପିନ୍ଧିଲା ପରେ ବି ପୁରା ଅଲଗା ପ୍ରକାର ଫାଟୁଛି ଶୀତରେ। ସୋ ଏଇଟା ହେଉଛି ଡାଲ ଲେକ୍ଟା, ମୁଁ ଆପଣଙ୍କୁ ନାଇଟ୍ ଭ୍ୟୁ ଦେଖାଉଛି। ଆଉ ଆମର ରାଜପୁତ ଆଙ୍କେ କହିଥିଲେ ଆସିବେ ବୋଲି, ଆସିନାହାନ୍ତି। ଏଇଟା ଥିଲା RC। ଆର ନମ୍ବର ପ୍ଲେଟ୍ ବଗେରା ଇଏ ସବୁ ରଖୁନାହାନ୍ତି, ମାନେ ଅଛି। ଏଇଟା ଫୋଲ୍ଡିଂ ବାଲା ଦେଖ ବାସ୍। ସୋ ବହୁତ ବଢ଼ିଆ ରାଇଡ଼୍ ଥିଲା। ଆଉ ଟିକେ କେଉଁଠି କୁଆଡ଼େ ଯିବା, ଆସନ୍ତୁ ଯିବା। ସୋ ଭାଇ ଏବେ ତାର ଆରସିର ସବୁ ଗୋଟେ ଗୋଟେ ରାଉଣ୍ଡ ମାରିବେ। ଚଲୋ। ସୋ ସେ ଭାଇ ଆସିକି ଏବେ ପହଞ୍ଚିଗଲେ। ସୋ ଭାଇ ନାସିର ଆଉ, ହଁ, ନାସିର ଆଉ ତରୁଣ ଆସିକି ପହଞ୍ଚିଗଲେ। ଦେଖିପାରୁଥିବେ, ତାଙ୍କ ଫର୍ଚୁନର ଆଇଛନ୍ତି, ଥରେ ଏଇଠି ଅଛି। ଆଉ ସେମାନେ ଗୋଟେ କହିଲେ ଗୋଟେ ରାଉଣ୍ଡ ନେଇ ମାରି, ଚାବି ଦେ, ଗୋଟେ ରାଉଣ୍ଡ ମାରିକି ଆସେ। ସୋ ସେ ଆଇଲା ପରେ ଆମେ କୁଆଡ଼େ ଗୋଟେ ଡିସାଇଡ଼୍ କରିକି ଏଇଠୁ ବାହାରିବା। ସୋ ଓଭରାଲି ମୁଁ ଡାଲ ଲେକ୍ ପାଖରେ ଅଛି। ଭାଇରେ ଦେଖିକି ଚାଲ। ସୋ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଅଛି। ଏଇଟା ହେଉଛି ପୁରା ଡାଲ ଲେକ୍, ଆଉ ଏଠି ସବୁ ମାଛ ଧରୁଛନ୍ତି ଲୋକ। ଆଉ ସେଇଠି ଦିଦି ଅଛି, ସେ ତରୁଣ ଅଛି, ତରୁଣ ଯାଇଛି ସେଠିକି, ନାସିର ଅଛି। ତ ଓଭରାଲି ବହୁତ ବଢ଼ିଆ, ମାନେ ଏତେ ଥଣ୍ଡା ସେଠି ଥଣ୍ଡା ଲାଗୁନି, ଏଇ ଜାଗାରେ ଥଣ୍ଡା ଲାଗୁଛି। କାହିଁକି ନା ଡାଲ ଲେକ୍ରେ ଯେଉଁଟା ମାନେ ପାଣିଟା ରହୁଛି ନା, ପାଣି ପାଖ ଥଣ୍ଡା। ଏଇଟା ଡିସେମ୍ବରରୁ ଜାନୁଆରୀ ମଝିରେ ପୁରା ଏଇଟା ଆଇସ୍ ହେଇଯାଏ। ଆଉ ଏଇଟା ହେଲା ତାଙ୍କର ଶିକାରା, ଯେଉଁଟାକି ଆମର ଡଙ୍ଗା କୁହନ୍ତି। ଆଉ ଏଇଠି ଭାଇ ଦୁଇଟା ଆମର ମାଛ ଧରୁଛନ୍ତି। Don't put garbage in Dal Lake. ମାଛ ଧରୁଛନ୍ତି। ସରି, ସରି, ଇସ୍, ଏକୁ ଡର ଲାଗୁଛି, କହିଲା ଶଳା ଯଦି ଗଳେଇ ପକେଇଲା ସରିଲା। क्या बोला मैं? कुछ तो। हाँ, सही सही पकड़े आप।
करो स्टार्ट।
हाँ, स्टार्ट नहीं इस
आप इसको पकड़ो दो।
नहीं, इसको थोड़ा हल्का छोड़ो बस।
नहीं, इसको पकड़ के रखो पूरा।
हाँ, बस अब मार।
मारो।
कर तो रही हूँ।
ये रे, क्या हुआ?
ମୋ ଫୋନରେ ଟିକେ ଷ୍ଟାର୍ଟ କରିଦେଇଥା।
ले स्टार्ट।
ଷ୍ଟାର୍ଟ କର।
ୟାର ଟିକେ କ୍ଲଚଟା ମାନେ ହାର୍ଡ ଅଛି, ସେଥିପାଇଁ ସେ ଷ୍ଟାର୍ଟ କରିପାରୁନି।
ବ୍ଲଗ୍ ଷ୍ଟାର୍ଟ କର।
ହଁ, ଯା।
ତ ମୁଁ ଏବେ KTM ride କରିବି ଆଉ।
जा, आराम से जा।
आराम से, बी केयरफुल, जाओ, गो।
ठंड।
ठंड है ना, जा ना, ठंड है तो बाइक से। अरे भाई। ସୋ ଏବେ ତରୁଣ ୱାନ୍ ଆଉଟ୍ ଏ। टायर खराब नहीं होगा, क्या होगा?
ତ ଏବେ ମାନସ ବର୍ଣ୍ଣନ ମାରୁଛି। Wow!
ଭାଇ, ପୁଲିସ ଆଇଲା। ଭାଇ, ପୋଲିସ ଗୋଟେ ଗାଡ଼ି ବାଡ଼ି ଧରିକି ଆଇଲାନି, ମୁଁ ସିଧା ଚାଲିଲି। ଭାଇ, ବର୍ନଆଉଟ୍ ମାରୁ ମାରୁ ହେଲା ଅଘଟଣ। ଭାଇ, ପୋଲିସ ପଛରେ ପଡ଼ିଛି ଭାଇ। ଭାଇ, ଇଏ ସବୁ ପୋଲିସ କି କାହିଁ ପସନ୍ଦ ନୁହେଁ, ମୁଁ କିଛି ବୁଝିପାରୁନି। ବାସ୍, ଆମ ବାଇକର୍ସ ଆଉ ପୋଲିସ ବିଷୟରେ ଏଇଆ, ଆମେ ଯୋଉଠି ବି କିଛି ହଉ ନା। ଭାଇ, ମୁଁ ଆସି ଗୋଟେ ଜାଗାରେ ଲୁଚିଲି। ଭାଇ, ସେଇ ଜାଗାରୁ ମୁଁ ପୁରା ପଳେଇ ଆସିଲି। ମାନେ ଏପଟେ ଆସିକି ଗୋଟେ ଛକରେ ରହିଛି। ମାନେ ମୁଁ ସେଇଠି ବର୍ନଆଉଟ୍ ମାରୁଥିଲି, ସିଏ ମାରିଲା, ତରୁଣ ମାରିଲା, ତରୁଣ ପରେ ମୁଁ ମାରିଲି। ତାପରେ ମୁଁ ଗୋଟେ ବୁଦ୍ଧିର କାମ କଲି କି ମୁଁ ସେଇଟାକୁ ଗାଡ଼ିଟାକୁ ଧରି, ନହେଲେ ଗାଡ଼ି ସିଏ ନେଇକି ସିଜ୍ କରିଦେଇଥାନ୍ତେ କି କ'ଣ କରିଥାନ୍ତେ। ତ ସେ ବାଡ଼ି ଧରିକି ଆସିଲା, ମୁଁ ପୁରା ମାନେ ପୁରା ରେସ୍ କରିକି ପଳେଇ ଆସିଲି। ତ ଏଇ ଜାଗାରେ ଅଛି ସାୟଦ, ଦେଖିବା କ'ଣ ହେଉଛି। ତ ତାଙ୍କୁ ଫୋନ୍ କରିଦେବି କିଣା କାହା ପାଖରୁ ହଟସ୍ପଟ୍ ଆଣିକି ସେ ପଳେଇ ଆସିବେ ଏଇ ଛକ ପର୍ଯ୍ୟନ୍ତ। ଆଉ ରାତିରେ ଏମାନେ କୁଆଡ଼େ ମେଣ୍ଢା ଚରଉଛନ୍ତି। ସେ ଆଇଲା ପରେ କ'ଣଟା ହେଉଛି ସିନ୍ଟା, ସେଠି କ'ଣ ସିନ୍ଟା ହେଲା ସିଏ କହିବେ, ମୁଁ ପଳେଇ ଯାଇଛି। ହଁ, ହ୍ୟାଲୋ, ପୁଲିସ କିଛି କହିଲା କି? ହଁ, ମୁଁ ଯିବି ତ ସେଇଠିକି। ଆଇଲା ନା କ'ଣ ସେଠି ଗୋଟେ ବାଡ଼ି। ପୁଲିସ ପଳେଇଲେନି ସାୟଦ। ମୁଁ କଲ୍ କରିଥିଲି ଦିଦିକି, କହିଲା ନା ସେ କିଛି କହୁନାହାନ୍ତି, ବାସ୍ ଆଇଥିଲେ ଏତେ ଜୋର ଇଏ କଲୁ ତ ସେ ଆର୍ମି ବାଲା ଥିଲେ। ସୋ ମୁଁ ଟିକେ କ୍ଲିପ୍ ପକେଇ ଦେଉଛି। ମୁଁ ଡରି ଯାଇଥିଲି, ମୁଁ ଭାବିଲି ମୋ ପଛରେ ଆସୁଛନ୍ତି। ସୋ ଚାଲ ଯିବା ପୁଣି ସେଇ ଜାଗାକୁ। ମୁଁ ତ ବହୁତ ବାଟ ଆଗକୁ ପଳେଇ ଆଇଛି। इसका यार हॉर्न भी ବାଜୁନି। ଉଫ୍ ଭାଇ।
क्या देखा? कौन आया?
पुलिस वाला।
कब आया?
हम जब बर्नआउट मार रहे थे।
क्या बोला उसने?
मतलब बाड़ी लेके वहाँ से दौड़ के आया था, मैं इसलिए भाग गया वहाँ आगे।
हाँ, नहीं, कहाँ?
हाँ, मेरा कैमरा है वहाँ पे, बाड़ी लेके आया हमें।
दिखाओ।
देखो ना, तुम कौन से मोबाइल में फोन मतलब बना रहा था? दीदी शायद बना।
जरा इधर दिखाओ, एक मिनट, फोन एक मिनट।
ଦେଖ, ଆମେ ପୋଲିସ ଷ୍ଟେସନ ଆଗରେ ଭାଇର ଦମ ଅଛି, ମାରିଦେଲା ବର୍ନଆଉଟ୍, ପୁଣି ଆସିକି ଏଇଠି ବସିଛି। ସିଏ ଦେଖିନେଲା ନା, ମୁଁ ବା କହୁଛି ସିଏ ଏଠି ଥିନେ ବହେ ହଇରାଣ କରିଥାନ୍ତା। ମୁଁ ଦେଖାଉଛି ଗାଇସ୍ ଆପଣଙ୍କୁ, ଏଇଠି ଦେଖିପାରୁଥିବେ ଦିଦି, ଏଇଠି ମୁଁ ବର୍ନଆଉଟ୍ ମାରୁଥିଲି। ଇଏ ଫାଷ୍ଟ ତରୁଣ ମାରିଲା, ତାପରେ ମୁଁ ମାରିଲି। ଏଇଟା ପୋଲିସ ଷ୍ଟେସନଟା। ଏଇଠୁ ଯେତେବେଳେ ବୁଲେଇମି, ଏ ଦେଖ ଇଏ।
यही आ गया है दौड़ के, हमने देखा नहीं, इसने कैमरा।
अगर यहाँ पे रुकते ना, वो मतलब जरूर गाड़ी को सीज करके थाने में रख लेता। और मैं ये इसलिए बोल रहा हूँ, यहाँ से निकलते हैं।
ଥାନା ଆଗରେ ଗାଡ଼ି ଚଲେଇବ ତୋତେ କହିବେନି?
ଗାଡ଼ି ଚଲେଇନେ କିଛି ବର୍ନଆଉଟ୍ ମାନେ ନା ତାଙ୍କୁ ଶୋଇ ଦଉନି, ସେ ଶୋଇଛନ୍ତି ନା ସବୁ।
ସେ अभी सारे बनेट मारने से फिर।
अभी सो रहे हैं वो। अगर मैं यहाँ पे रुकता ना।
पुलिस स्टेशन के सामने बनाएंगे।
हाँ।
हाँ, वीडियो बनाएंगे ना। एक सेकंड, एक सेकंड, मैं ये चीज़ दिखा देता हूँ।
अपना इलाका।
ଜାଣିଛୁ ନା କେମିତି କରିବୁ? ଏଇଠି କାଇଁ, ମୁଁ ତୋତେ କହୁଛି।
ସୋ ଭାଇମାନେ, ଏଇ ଦେଖ, ଇଏ ପୁରା ବାଡ଼ି ଧରିକି ଆସିଲା ମୋ ଆଡ଼ିକି। ବାସ୍ ମୋ ଆଖିରେ ନଜର ପଡ଼ିଲା ନା, ଆଉ ଟିକେ ହେଇଥିଲା ଅଟକେଇ ଦେଇଥାନ୍ତା। ଏ ଦେଖ। ହଁ ଭାଇ, ଏଇ ଦେଖିପାରୁଥିବେ, ଏଇଟା ହେଉଛି ପୋଲିସ ଷ୍ଟେସନ। ଏଇଠି ମୁଁ ବର୍ନଆଉଟ୍ ମାରୁଥିଲି ଏଇ ଜାଗାରେ। ଏଇଠି ଦେଖିବା ଷ୍ଟେସନଟା ଅଛି, ଆଉ ସେଇଠୁ ପୋଲିସଟା ଯାହା ବାହାରିକି ଆଇଲା। ଏବେ ମୁଁ ହେଲମେଟ୍ ବଗେରା ପୁରା ଗିୟର୍ସ ବାହାର କରିକି ବସିଛି, ସେ ଜାଣିପାରୁନାହାନ୍ତି। ଆଉ ଏଇଠି ସେଥିପାଇଁ ଜଲ୍ଦି ମୁଁ ବାହାରିକି ଆଇଲି। पुलिस स्टेशन के आगे हम बर्नआउट मार रहे थे। अगर पकड़ता ना गाड़ी का जरूर सीज कर लेता ना, रख लेता।
वो आया ना, गाड़ी लेके दौड़ के आया मेरे पास। मैं बोला कि अगर यहाँ पे रुकूं, गाड़ी ले जाएगा, हम लोग सभी को परेशान करेगा और एक आदमी परेशान होगा तो सब लोग तो रहेंगे ना रात भर। तो शायद वो सो गया होंगे, सोने में डिस्टर्ब होगा। ये तो बाइकर और पुलिस का आपस में ऐसे होते, पड़ता नहीं।
दुश्मनी है इन दोनों।
हाँ, दुश्मनी। क्यों ऐसे करते हैं भाई? कोई नहीं है रास्ते में, हम बर्न आउट यहाँ पे मार रहे थे, फिर भी ये अच्छा नहीं है। हमको पता नहीं था, ମାନେ ଆମେ ଜାଣିନଥିଲି ନା ନାଇଁ। ବାସ୍ ସିଏ ମାରିଲା, ମୁଁ କହିଲି ଜଣେ ମାରିଲା ଯେତେବେଳେ ମୁଁ ଆଉ କାହିଁକି, ମୁଁ ବି ମୋ ନିଜକୁ କଣ୍ଟ୍ରୋଲ କରିପାରିଲିନି, ମୁଁ ବି ବର୍ନ ଆଉଟ୍ ମାରିଲି। ସେଇଠି ଲଗେଇକି ମାରିଥିଲା କାନ୍ଥକୁ, ମୁଁ କହିଲି ମୁଁ ନର୍ମାଲ ପୁରା ସେମିତି ବ୍ରେକ୍ରେ ମାରିବି। ସୋ ଓଭରାଲି ଏପଟେ ଡାଲ ଲେକ୍ର ଭ୍ୟୁଟା ଦେଖିପାରୁଥିବେ, ନେକ୍ସଟ ଲେଭେଲର। ସେଇଟା ଗୋଟେ ଘର ଅଛି। ଆଉ ଏଇ ଯେଉଁ ଯେତିକି ସବୁ ଲାଇଟ୍ ଦେଖାଯାଉଛି, ଇଏ ସବୁ ଘର। ତ ଗାଇସ୍, ମୋ ବାଇକ୍ ଚଲେଇବାର ନିଶା ଉତରିଗଲା, କାରଣ ଏପଟେ ପୋଲିସ ଷ୍ଟେସନ ଆଗରେ ବର୍ନ ଆଉଟ୍ ମାରୁଥିଲି, ତା ସାଙ୍ଗରେ ବାଇକ୍ରେ ଏତେ ଜୋର ଥଣ୍ଡା ହେଉଛି ଭାଇ, କ'ଣ କହିବି। ତାପରେ ଡାଲ ଲେକ୍ ପାଖରେ ନା ପାଣିର ଥଣ୍ଡାଟା ବି ଆସୁଛି। ସୋ ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ସୋ ଚାଲ ଯିବା। ସୋ ଗାଇସ୍, ଏବେ ଆମେ ବନିହାଲ ପାଇଁ ବାହାରିବୁ। ତ ସେ ତାର ବହୁତ ହେଲ୍ପ କଲା। ସେ ଦେଖିପାରୁଥିବେ, ଥଣ୍ଡାରେ ଗାଡ଼ି ଧରିକି ଆଣିଲା। ବହୁତ ସାରା ମୋଟୋ ବ୍ଲଗ୍ ମୁଁ କଲି। ଆଉ ଏବେ ଆମେ ଯାଉଛୁ ଟିକେ ଷ୍ଟେସନ ୟା ମେଡ଼ିକାଲ ପାଖକୁ, ଚା ପିଇକି ଆମେ ଜାମ୍ମୁ ପାଇଁ ରାଇଡ୍ ମାରିବୁ। ତ ଟାଇମ୍ ହେଲାଣି 11:45। ତ ଏଠି ଗୋଟେ କଥା, ଆର୍ମି ବାଲା ମାନେ ଯାହାକୁ ଡାଉଟ୍ କରନ୍ତି ଗୁଳି କରନ୍ତି କୁହନ୍ତି, ବଟ୍ କିନ୍ତୁ ଏଟା ନୁହେଁ। ବଟ୍ ଆର୍ମି ବାଲା ବହୁତ ଭଲ, କାରଣ ତାଙ୍କର ଡାଉଟ୍ ଥାଏ ନା, ଥୋଡ଼ି ନା ଆମ ଟୁରିଷ୍ଟ କିଏ ଇଏ କରିବ। ସେ ଗଲା ଗାଡ଼ି ରଖିକି ଆସିବ, ଗାଡ଼ି ରଖିକି ହଷ୍ଟେଲରେ ବାଇକ୍ ରଖିବ, ରଖିକି ଆମ ସାଙ୍ଗରେ ଫର୍ଚୁନରରେ ସେ ଯିବ। ଆଉ ତରୁଣର କ'ଣ କାଲି 10ଟା ବେଳେ କାଶ୍ମୀରର ଭେରିଫିକେସନ୍ କ'ଣ ଅଛି। ସେ ୟୁକେ ପାଇଁ ପ୍ରିପେୟାର ହେଉଛି, ୟୁକେ ଯିବ, ମାନେ ଇଂଲଣ୍ଡ ଯିବାର ତାର ଇଏ ଅଛି, ତାର ଭିସା ନା କ'ଣ ଏସବୁ ବନେଇବା ପାଇଁ ଆସିଛି। ସୋ ରେଡ଼ି ହେଇକି ସିଏ 10ଟାରେ ଆମେ ତାଙ୍କୁ ଦେଖାହେବୁ। ବଟ୍ ଏବେ ଆମେ ଯିବା ବନିହାଲ ପାଇଁ, ତ ଯେଉଁଟାକି ଆଉ ଅଧଘଣ୍ଟା ପରେ ଆମେ ବାହାରିବୁ, ଯେଉଁଟାକି ରାସ୍ତା ପୁରା ଖାଲି ଥିବ, ଆମେ ଯିବୁ। ସୋ ଚାଲ। ତ ଭାଇ ଆମର ଏବେ ବାହାରିବ।
तो देखो जी, मानस भाई वगैरह, हमको जाना है बानिहाल।
बहुत अच्छा लगा।
हमें
मतलब इतना ठंड में कोई कितना नहीं करता है यार। चलो।
कोई बात नहीं, कुछ दिन ऐसे भी होते हैं। आप वापस कब आओगे? शोपियां जाना है ना आपको?
कल आपको कॉल करेंगे ना।
कॉल करना बहन मेरे को, कॉल करना मेरे को।
ठीक है।
फिर जाएंगे हम साथ में शोपियां, वहाँ से हर जगह हम घूमेंगे।
ठीक है।
साथ में घूमेंगे। चलो।
ठीक है।
कॉल करना, हाँ।
ठीक, पहुंच के कॉल करना, मैं करूंगा व्हाट्सएप।
तेरे को कॉल करता है कल। हाँ, ठीक है, बाय बाय। चलो।
चलो भाई।
साइड क्यों?
चलो, उनको बोलो कि चलने के लिए, उनको बोलो, उनको बोलो।
यहाँ से सीधे निकलना है, राइट।
वहाँ यहाँ से आपको दूर हो जाएगा बहुत, आपको वहीं से रोड।
अच्छा, ठीक है।
जहाँ से सीधे निकलोगे ना, सीधे सीधे निकलना है पीछे से।
ठीक है, ठीक है, ठीक है।
साइड साइड निकलना। हाँ, आपको लोकेशन पे आ जाएगा।
हाँ, ठीक है।
आगे से राइट और
ठीक है, चलते हैं भाई, बाय बाय बाय। ସो ଏବେ ଦିଦି ମୁଁ ଚାଲିଲୁ। ନାଇଟ୍ ରାଇଡ୍ କରିକି ଏବେ ଆମେ ଯାଉଛୁ ସିଧୁ ମୁସେୱାଲା ତାଙ୍କ ଘରକୁ ପଞ୍ଜାବ। ତ ଆମେ କାଶ୍ମୀରରୁ ଡାଇରେକ୍ଟ ପଞ୍ଜାବ ଏବେ ଯାଉଛୁ, ପୁରା ନାଇଟ୍ ଡ୍ରାଇଭ୍ କରୁଛୁ। ହଁ, ସୋ ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନେ ସିଧୁ ମୁସେୱାଲାର ପୁରା ବାୟୋଗ୍ରାଫି ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଉ ତାଙ୍କ ଗାଁକୁ ଏବେ ଯାଉଛୁ, ତ ତାଙ୍କ ଗାଁକୁ ଏବେ ଯାଉଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ ଆହୁରି ଇଣ୍ଟରେଷ୍ଟିଂ ହେବ। ଜୟ ଜଗନ୍ନାଥ।